ପୁରୀ ପୋଲିସ ପକ୍ଷରୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୋଲିସ ବିଭାଗରେ କାର୍ଯ୍ୟରତ ମହିଳା ପୋଲିସ ନିଜ ଛୋଟ ଶିଶୁକୁ ଘରେ ଛାଡ଼ି ଡ୍ୟୁଟି କରିବା ଯୋଗୁଁ ମାନସିକ ଚାପରେ ଥାନ୍ତି। ଏଣୁ ଏବେ ସେମାନଙ୍କ ଚାପ କମାଇବା ପାଇଁ ଡ୍ୟୁଟିକୁ ଆସିବା ବେଳେ ନିଜ ଛୋଟ ଶିଶୁକୁ ସାଙ୍ଗରେ ଆଣିବାକୁ ସୁଯୋଗ ଦିଆଯିବ, ଯାହାଫଳରେ ସେମାନେ ଚାପମୁକ୍ତ ହୋଇ ଡ୍ୟୁଟି କରିପାରିବେ ବୋଲି କହିଛନ୍ତି ଏସ୍ପି ଉମାଶଙ୍କର ଦାସ। ଏ ଅବସରରେ ଏକ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ମହିଳା ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ସ୍ବାସ୍ଥ୍ୟ ପରୀକ୍ଷା ହୋଇଥିଲା।
ଚ୍ୟାଲେଞ୍ଜିଂ ବିଭାଗରେ ଥାଇକି ମଧ୍ୟ ସମାଜର ଏକ୍ସପେକ୍ଟେସନକୁ ସଫଳତାର ସହ ସେମାନେ ସାମ୍ନା କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ମହିଳା କର୍ମଚାରୀ ଏବଂ ତାଙ୍କର ଫ୍ୟାମିଲି ମେମ୍ବର, ପୋଲିସ ବିଭାଗର ଫ୍ୟାମିଲି ମେମ୍ବର, ଲେଡ଼ିଜ୍ ମେମ୍ବର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଜି ଆମର ପୋଲିସ ହସ୍ପିଟାଲ ଯେଉଁ ଅଛି ସେଥିରେ ଏକ ଫ୍ରି ହେଲ୍ଥ ଚେକଅପ୍ କରାଯାଉଛି।
ମୁଁ ଯଦି ଆମ ପୁରୀ ଜିଲ୍ଲା କଥା କହିବି, ଆମ ପୁରୀ ଜିଲ୍ଲାରେ ବହୁତ ମହିଳା କର୍ମଚାରୀ ଅଛନ୍ତି, ଯେତିକି ପୁରୁଷ କର୍ମଚାରୀ ମଧ୍ୟ ଅଛନ୍ତି। ସେମାନେ ତାଙ୍କ ଫ୍ୟାମିଲିକୁ ଠିକ୍ ଭାବେ ସମୟ ଦେଇପାରୁନାହାନ୍ତି। ତେଣୁ ତାଙ୍କର ହେଲ୍ଥରେ ମୋତେ ଲାଗୁଛି କୋଉଠି ନା କୋଉଠି ଅବହେଳା ରହିଯାଉଛି। ତେଣୁକରି ସେଇ ଅବହେଳାକୁ ଦୃଷ୍ଟି ଇଏ ନ କରି ଯଦି ଆମେ ସେମାନଙ୍କ ହେଲ୍ଥକୁ ରେସ୍ପେକ୍ଟ ଦେବା, ତାହେଲେ ଆଜି ହେଲ୍ଥ କ୍ୟାମ୍ପରେ ସେମାନେ ଆସି ନିଜର ହେଲ୍ଥ ଚେକଅପ୍ କରାନ୍ତୁ। ଏଠି ଆମ ପାଖରେ ଭଲ ଭଲ ଅଭିଜ୍ଞ ଡାକ୍ତର 5 ଜଣ ଉପସ୍ଥିତ ଅଛନ୍ତି।